ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ପଶ୍ଚିମ ଏସିଆ ଉପରେ ରହିଛି। ଗୋଟିଏ ପଟେ ଯୁଦ୍ଧର କଳାବାଦଲ ଏବଂ ଅନ୍ୟପଟେ ବିଶ୍ୱ ଅର୍ଥନୀତିକୁ ନେଇ ଆଶଙ୍କା। ଏହି ସଙ୍କଟ ସମୟ ପରିସ୍ଥିତି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ଆଲୋଚନା କରିଛନ୍ତି। ତେବେ କାହିଁକି ଏହି ଆଲୋଚନା ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ କାହିଁକି ଉଠୁଛି ବିବାଦ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ତେବେ 2026 ମସିହା ଏପ୍ରିଲ ମାସର ଏହି ସମୟ ବିଶ୍ୱ ରାଜନୀତି ପାଇଁ ଅତ୍ୟନ୍ତ ଜଟିଳ। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଫେବୃଆରୀ ଶେଷ ସପ୍ତାହରେ ହୋଇଥିବା କିଛି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନରେ ଅସ୍ଥିରତା ଦେଖାଦେଇଛି। ଏହି ସମୟରେ ଆମେରିକାର ଚରମ ଚେତାବନୀ ଏବଂ ଇରାନର ପ୍ରତି ଜବାବ ପଶ୍ଚିମ ଏସିଆକୁ ଏକ ବଡ଼ ଯୁଦ୍ଧ ମୁହାଁକୁ ଠେଲି ଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତ ନିଜର ଆଞ୍ଚଳିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି କୂଟନୈତିକ ସ୍ତରରେ ସକ୍ରିୟ ହୋଇଉଠିଛି। ତେବେ ରବିବାର ବିଳମ୍ବିତ ରାତିରେ ଜୟଶଙ୍କର, ଆବ୍ବାସ ଆରାଘଚି ଏହି ଦୁଇ ନେତା ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଏସ୍ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ କହିଛନ୍ତି ଯେ ସେମାନେ ବର୍ତ୍ତମାନର ବିକଶିତ ପରିସ୍ଥିତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତେବେ ଦ୍ୱିପାକ୍ଷିକ ସମ୍ପର୍କ, ଚାବାହାର ବନ୍ଦର ପ୍ରକଳ୍ପ ଏବଂ ବାଣିଜ୍ୟିକ କାରବାରକୁ ନେଇ ଚର୍ଚ୍ଚା ହୋଇଛି। ଆଞ୍ଚଳିକ ସୁରକ୍ଷା, ପଶ୍ଚିମ ଏସିଆରେ ବଢୁଥିବା ହିଂସାକୁ ରୋକିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ନିଜର ପକ୍ଷ ରଖିଛି। ଅନ୍ୟ ଦେଶଙ୍କ ସହ ସମ୍ପର୍କ, କେବଳ ଇରାନ ନୁହେଁ, ଜୟଶଙ୍କର କାତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ନେତାମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଭାରତ ଏହି ଅଞ୍ଚଳରେ ଏକ ଶାନ୍ତି ଦୂତ ଭାବେ କାର୍ଯ୍ୟ କରିବାକୁ ଚାହୁଁଛି। ଏହି ସମଗ୍ର ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଏଲଏନଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାଇଥାଏ। ଇରାନ ପକ୍ଷରୁ ଏହି ପଥକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଇରାନ ଏହାକୁ ବନ୍ଦ କରେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ। ଭାରତ ନିଜର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ପଶ୍ଚିମ ଏସିଆରୁ ଆମଦାନୀ କରେ। ତେବେ ଏହି ପଥରେ ବାଧା ସୃଷ୍ଟି ହେଲେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ଜୟଶଙ୍କରଙ୍କ ଏହି କୂଟନୈତିକ ପଦକ୍ଷେପ ଅତ୍ୟନ୍ତ ପ୍ରାସଙ୍ଗିକ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ଜୟଶଙ୍କର ନିକଟରେ ଆଇଆଇଏମ୍ ରାୟପୁରରେ କହିଥିଲେ ଯେ ବିଶ୍ୱରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଡି ରିସ୍କିଂ ଏବଂ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉଛି। ଏପରିକି ଆମେରିକା କଟକଣା ସତ୍ତ୍ୱେ ଭାରତ ଇରାନ ସହ ବାଣିଜ୍ୟିକ ଜାରି ରଖିବା ପାଇଁ ରୁ ରିଆଲ ପେମେଣ୍ଟ ମେକାନିଜିମ୍ କିମ୍ବା ବାର୍ଟର ସିଷ୍ଟମ ବିଷୟରେ ଚିନ୍ତା କରୁଛି। ପଶ୍ଚିମ ଏସିଆର ଏହି ନିଆଁ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ଏହାର ପ୍ରଭାବ ଭାରତର ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ସଙ୍କଟ କାଳରେ ଏସ୍ ଜୟଶଙ୍କର ସକ୍ରିୟ କୂଟନୀତି ଭାରତର ରକ୍ଷା କବଚ ସାଜିଛି। ତେବେ ଆଗାମୀ ଦିନରେ ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ସ୍ୱାଭାବିକ ରହୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ପଶ୍ଚିମ ଏସିଆ ଉପରେ ରହିଛି। ଗୋଟିଏ ପଟେ ଯୁଦ୍ଧର କଳାବାଦଲ ଏବଂ ଅନ୍ୟପଟେ ବିଶ୍ୱ ଅର୍ଥନୀତିକୁ ନେଇ ଆଶଙ୍କା। ଏହି ସଙ୍କଟ ସମୟ ପରିସ୍ଥିତି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ଆଲୋଚନା କରିଛନ୍ତି। ତେବେ କାହିଁକି ଏହି ଆଲୋଚନା ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ କାହିଁକି ଉଠୁଛି ବିବାଦ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ତେବେ 2026 ମସିହା ଏପ୍ରିଲ ମାସର ଏହି ସମୟ ବିଶ୍ୱ ରାଜନୀତି ପାଇଁ ଅତ୍ୟନ୍ତ ଜଟିଳ। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଫେବୃଆରୀ ଶେଷ ସପ୍ତାହରେ ହୋଇଥିବା କିଛି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନରେ ଅସ୍ଥିରତା ଦେଖାଦେଇଛି। ଏହି ସମୟରେ ଆମେରିକାର ଚରମ ଚେତାବନୀ ଏବଂ ଇରାନର ପ୍ରତି ଜବାବ ପଶ୍ଚିମ ଏସିଆକୁ ଏକ ବଡ଼ ଯୁଦ୍ଧ ମୁହାଁକୁ ଠେଲି ଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତ ନିଜର ଆଞ୍ଚଳିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି କୂଟନୈତିକ ସ୍ତରରେ ସକ୍ରିୟ ହୋଇଉଠିଛି। ତେବେ ରବିବାର ବିଳମ୍ବିତ ରାତିରେ ଜୟଶଙ୍କର, ଆବ୍ବାସ ଆରାଘଚି ଏହି ଦୁଇ ନେତା ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ।
ଏସ୍ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ କହିଛନ୍ତି ଯେ ସେମାନେ ବର୍ତ୍ତମାନର ବିକଶିତ ପରିସ୍ଥିତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତେବେ ଦ୍ୱିପାକ୍ଷିକ ସମ୍ପର୍କ, ଚାବାହାର ବନ୍ଦର ପ୍ରକଳ୍ପ ଏବଂ ବାଣିଜ୍ୟିକ କାରବାରକୁ ନେଇ ଚର୍ଚ୍ଚା ହୋଇଛି। ଆଞ୍ଚଳିକ ସୁରକ୍ଷା, ପଶ୍ଚିମ ଏସିଆରେ ବଢୁଥିବା ହିଂସାକୁ ରୋକିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ନିଜର ପକ୍ଷ ରଖିଛି। ଅନ୍ୟ ଦେଶଙ୍କ ସହ ସମ୍ପର୍କ, କେବଳ ଇରାନ ନୁହେଁ, ଜୟଶଙ୍କର କାତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ନେତାମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଭାରତ ଏହି ଅଞ୍ଚଳରେ ଏକ ଶାନ୍ତିଦୂତ ଭାବେ କାର୍ଯ୍ୟ କରିବାକୁ ଚାହୁଁଛି। ଏହି ସମଗ୍ର ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଏଲଏନଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାଇଥାଏ। ଇରାନ ପକ୍ଷରୁ ଏହି ପଥକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଇରାନ ଏହାକୁ ବନ୍ଦ କରେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ। ଭାରତ ନିଜର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ପଶ୍ଚିମ ଏସିଆରୁ ଆମଦାନୀ କରେ। ତେବେ ଏହି ପଥରେ ବାଧା ସୃଷ୍ଟି ହେଲେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ଜୟଶଙ୍କରଙ୍କ ଏହି କୂଟନୈତିକ ପଦକ୍ଷେପ ଅତ୍ୟନ୍ତ ପ୍ରାସଙ୍ଗିକ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ଜୟଶଙ୍କର ନିକଟରେ ଆଇଆଇଏମ୍ ରାୟପୁରରେ କହିଥିଲେ ଯେ ବିଶ୍ୱରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଡି ରିସ୍କିଂ ଏବଂ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉଛି। ଏପରିକି ଆମେରିକା କଟକଣା ସତ୍ତ୍ୱେ ଭାରତ ଇରାନ ସହ ବାଣିଜ୍ୟିକ ଜାରି ରଖିବା ପାଇଁ ରୁ ରିଆଲ ପେମେଣ୍ଟ ମେକାନିଜିମ୍ କିମ୍ବା ବାର୍ଟର ସିଷ୍ଟମ ବିଷୟରେ ଚିନ୍ତା କରୁଛି। ପଶ୍ଚିମ ଏସିଆର ଏହି ନିଆଁ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ଏହାର ପ୍ରଭାବ ଭାରତର ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ସଙ୍କଟ କାଳରେ ଏସ୍ ଜୟଶଙ୍କର ସକ୍ରିୟ କୂଟନୀତି ଭାରତର ରକ୍ଷା କବଚ ସାଜିଛି। ତେବେ ଆଗାମୀ ଦିନରେ ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ସ୍ୱାଭାବିକ ରହୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ପଶ୍ଚିମ ଏସିଆ ଉପରେ ରହିଛି। ଗୋଟିଏ ପଟେ ଯୁଦ୍ଧର କଳାବାଦଲ ଏବଂ ଅନ୍ୟପଟେ ବିଶ୍ୱ ଅର୍ଥନୀତିକୁ ନେଇ ଆଶଙ୍କା। ଏହି ସଙ୍କଟ ସମୟ ପରିସ୍ଥିତି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ଆଲୋଚନା କରିଛନ୍ତି। ତେବେ କାହିଁକି ଏହି ଆଲୋଚନା ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ କାହିଁକି ଉଠୁଛି ବିବାଦ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ତେବେ 2026 ମସିହା ଏପ୍ରିଲ ମାସର ଏହି ସମୟ ବିଶ୍ୱ ରାଜନୀତି ପାଇଁ ଅତ୍ୟନ୍ତ ଜଟିଳ। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଫେବୃଆରୀ ଶେଷ ସପ୍ତାହରେ ହୋଇଥିବା କିଛି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନରେ ଅସ୍ଥିରତା ଦେଖାଦେଇଛି। ଏହି ସମୟରେ ଆମେରିକାର ଚରମ ଚେତାବନୀ ଏବଂ ଇରାନର ପ୍ରତି ଜବାବ ପଶ୍ଚିମ ଏସିଆକୁ ଏକ ବଡ଼ ଯୁଦ୍ଧ ମୁହାଁକୁ ଠେଲି ଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତ ନିଜର ଆଞ୍ଚଳିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି କୂଟନୈତିକ ସ୍ତରରେ ସକ୍ରିୟ ହୋଇଉଠିଛି। ତେବେ ରବିବାର ବିଳମ୍ବିତ ରାତିରେ ଜୟଶଙ୍କର, ଆବ୍ବାସ ଆରାଘଚି ଏହି ଦୁଇ ନେତା ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଏସ୍ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ କହିଛନ୍ତି ଯେ ସେମାନେ ବର୍ତ୍ତମାନର ବିକଶିତ ପରିସ୍ଥିତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତେବେ ଦ୍ୱିପାକ୍ଷିକ ସମ୍ପର୍କ, ଚାବାହାର ବନ୍ଦର ପ୍ରକଳ୍ପ ଏବଂ ବାଣିଜ୍ୟିକ କାରବାରକୁ ନେଇ ଚର୍ଚ୍ଚା ହୋଇଛି। ଆଞ୍ଚଳିକ ସୁରକ୍ଷା, ପଶ୍ଚିମ ଏସିଆରେ ବଢୁଥିବା ହିଂସାକୁ ରୋକିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ନିଜର ପକ୍ଷ ରଖିଛି। ଅନ୍ୟ ଦେଶଙ୍କ ସହ ସମ୍ପର୍କ, କେବଳ ଇରାନ ନୁହେଁ, ଜୟଶଙ୍କର କାତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ନେତାମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଭାରତ ଏହି ଅଞ୍ଚଳରେ ଏକ ଶାନ୍ତିଦୂତ ଭାବେ କାର୍ଯ୍ୟ କରିବାକୁ ଚାହୁଁଛି। ଏହି ସମଗ୍ର ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଏଲଏନଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାଇଥାଏ। ଇରାନ ପକ୍ଷରୁ ଏହି ପଥକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଇରାନ ଏହାକୁ ବନ୍ଦ କରେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ। ଭାରତ ନିଜର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ପଶ୍ଚିମ ଏସିଆରୁ ଆମଦାନୀ କରେ।
ତେବେ ଏହି ପଥରେ ବାଧା ସୃଷ୍ଟି ହେଲେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ଜୟଶଙ୍କରଙ୍କ ଏହି କୂଟନୈତିକ ପଦକ୍ଷେପ ଅତ୍ୟନ୍ତ ପ୍ରାସଙ୍ଗିକ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ଜୟଶଙ୍କର ନିକଟରେ ଆଇଆଇଏମ୍ ରାୟପୁରରେ କହିଥିଲେ ଯେ ବିଶ୍ୱରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଡି ରିସ୍କିଂ ଏବଂ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉଛି। ଏପରିକି ଆମେରିକା କଟକଣା ସତ୍ତ୍ୱେ ଭାରତ ଇରାନ ସହ ବାଣିଜ୍ୟିକ ଜାରି ରଖିବା ପାଇଁ ରୁ ରିଆଲ ପେମେଣ୍ଟ ମେକାନିଜିମ୍ କିମ୍ବା ବାର୍ଟର ସିଷ୍ଟମ ବିଷୟରେ ଚିନ୍ତା କରୁଛି। ପଶ୍ଚିମ ଏସିଆର ଏହି ନିଆଁ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ଏହାର ପ୍ରଭାବ ଭାରତର ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ସଙ୍କଟ କାଳରେ ଏସ୍ ଜୟଶଙ୍କର ସକ୍ରିୟ କୂଟନୀତି ଭାରତର ରକ୍ଷା କବଚ ସାଜିଛି। ତେବେ ଆଗାମୀ ଦିନରେ ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ସ୍ୱାଭାବିକ ରହୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ପଶ୍ଚିମ ଏସିଆ ଉପରେ ରହିଛି। ଗୋଟିଏ ପଟେ ଯୁଦ୍ଧର କଳାବାଦଲ ଏବଂ ଅନ୍ୟପଟେ ବିଶ୍ୱ ଅର୍ଥନୀତିକୁ ନେଇ ଆଶଙ୍କା। ଏହି ସଙ୍କଟ ସମୟ ପରିସ୍ଥିତି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ଆଲୋଚନା କରିଛନ୍ତି। ତେବେ କାହିଁକି ଏହି ଆଲୋଚନା ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ କାହିଁକି ଉଠୁଛି ବିବାଦ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ତେବେ 2026 ମସିହା ଏପ୍ରିଲ ମାସର ଏହି ସମୟ ବିଶ୍ୱ ରାଜନୀତି ପାଇଁ ଅତ୍ୟନ୍ତ ଜଟିଳ। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଫେବୃଆରୀ ଶେଷ ସପ୍ତାହରେ ହୋଇଥିବା କିଛି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନରେ ଅସ୍ଥିରତା ଦେଖାଦେଇଛି। ଏହି ସମୟରେ ଆମେରିକାର ଚରମ ଚେତାବନୀ ଏବଂ ଇରାନର ପ୍ରତି ଜବାବ ପଶ୍ଚିମ ଏସିଆକୁ ଏକ ବଡ଼ ଯୁଦ୍ଧ ମୁହାଁକୁ ଠେଲି ଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତ ନିଜର ଆଞ୍ଚଳିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି କୂଟନୈତିକ ସ୍ତରରେ ସକ୍ରିୟ ହୋଇଉଠିଛି। ତେବେ ରବିବାର ବିଳମ୍ବିତ ରାତିରେ ଜୟଶଙ୍କର, ଆବାସ ଆରାଘଚି ଏହି ଦୁଇ ନେତା ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। S Jaishankar social media platform x-ray ଏହି ସୂଚନା ଦେଇ କହିଛନ୍ତି ଯେ ସେମାନେ ବର୍ତ୍ତମାନର ବିକଶିତ ପରିସ୍ଥିତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତେବେ ଦ୍ୱିପାକ୍ଷିକ ସମ୍ପର୍କ, ଚାବାହାର ବନ୍ଦର ପ୍ରକଳ୍ପ ଏବଂ ବାଣିଜ୍ୟିକ କାରବାରକୁ ନେଇ ଚର୍ଚ୍ଚା ହୋଇଛି। ଆଞ୍ଚଳିକ ସୁରକ୍ଷା, ପଶ୍ଚିମ ଏସିଆରେ ବଢୁଥିବା ହିଂସାକୁ ରୋକିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ନିଜର ପକ୍ଷ ରଖିଛି। ଅନ୍ୟ ଦେଶଙ୍କ ସହ ସମ୍ପର୍କ, କେବଳ ଇରାନ ନୁହେଁ, ଜୟଶଙ୍କର କାତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ନେତାମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଭାରତ ଏହି ଅଞ୍ଚଳରେ ଏକ ଶାନ୍ତି ଦୂତ ଭାବେ କାର୍ଯ୍ୟ କରିବାକୁ ଚାହୁଁଛି। ଏହି ସମଗ୍ର ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଏଲଏନଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାଇଥାଏ। ଇରାନ ପକ୍ଷରୁ ଏହି ପଥକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଇରାନ ଏହାକୁ ବନ୍ଦ କରେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ। ଭାରତ ନିଜର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ପଶ୍ଚିମ ଏସିଆରୁ ଆମଦାନୀ କରେ। ତେବେ ଏହି ପଥରେ ବାଧା ସୃଷ୍ଟି ହେଲେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ଜୟଶଙ୍କରଙ୍କ ଏହି କୂଟନୈତିକ ପଦକ୍ଷେପ ଅତ୍ୟନ୍ତ ପ୍ରାସଙ୍ଗିକ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ଜୟଶଙ୍କର ନିକଟରେ ଆଇଆଇଏମ୍ ରାୟପୁରରେ କହିଥିଲେ ଯେ ବିଶ୍ୱରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଡି ରିସ୍କିଂ ଏବଂ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉଛି। ଏପରିକି ଆମେରିକା କଟକଣା ସତ୍ତ୍ୱେ ଭାରତ ଇରାନ ସହ ବାଣିଜ୍ୟିକ ଜାରି ରଖିବା ପାଇଁ ରୁ ରିଆଲ ପେମେଣ୍ଟ ମେକାନିଜିମ୍ କିମ୍ବା ବାର୍ଟର ସିଷ୍ଟମ ବିଷୟରେ ଚିନ୍ତା କରୁଛି। ପଶ୍ଚିମ ଏସିଆର ଏହି ନିଆଁ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ଏହାର ପ୍ରଭାବ ଭାରତର ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ସଙ୍କଟ କାଳରେ ଏସ୍ ଜୟଶଙ୍କର ସକ୍ରିୟ କୂଟନୀତି ଭାରତର ରକ୍ଷା କବଚ ସାଜିଛି। ତେବେ ଆଗାମୀ ଦିନରେ ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ସ୍ୱାଭାବିକ ରହୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।
ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ପଶ୍ଚିମ ଏସିଆ ଉପରେ ରହିଛି। ଗୋଟିଏ ପଟେ ଯୁଦ୍ଧର କଳାବାଦଲ ଏବଂ ଅନ୍ୟପଟେ ବିଶ୍ୱ ଅର୍ଥନୀତିକୁ ନେଇ ଆଶଙ୍କା। ଏହି ସଙ୍କଟ ସମୟ ପରିସ୍ଥିତି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରଘଚିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ୍ ଆଲୋଚନା କରିଛନ୍ତି। ତେବେ କାହିଁକି ଏହି ଆଲୋଚନା ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ କାହିଁକି ଉଠୁଛି ବିବାଦ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ତେବେ 2026 ମସିହା ଏପ୍ରିଲ ମାସର ଏହି ସମୟ ବିଶ୍ୱ ରାଜନୀତି ପାଇଁ ଅତ୍ୟନ୍ତ ଜଟିଳ। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଫେବୃଆରୀ ଶେଷ ସପ୍ତାହରେ ହୋଇଥିବା କିଛି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନରେ ଅସ୍ଥିରତା ଦେଖାଦେଇଛି। ଏହି ସମୟରେ ଆମେରିକାର ଚରମ ଚେତାବନୀ ଏବଂ ଇରାନର ପ୍ରତି ଜବାବ ପଶ୍ଚିମ ଏସିଆକୁ ଏକ ବଡ଼ ଯୁଦ୍ଧ ମୁହାଁକୁ ଠେଲି ଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତ ନିଜର ଆଞ୍ଚଳିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି କୂଟନୈତିକ ସ୍ତରରେ ସକ୍ରିୟ ହୋଇଉଠିଛି। ତେବେ ରବିବାର ବିଳମ୍ବିତ ରାତିରେ ଜୟଶଙ୍କର, ଆବାସ ଆରଘଚି ଏହି ଦୁଇ ନେତା ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଏସ୍ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ କହିଛନ୍ତି ଯେ ସେମାନେ ବର୍ତ୍ତମାନର ବିକଶିତ ପରିସ୍ଥିତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତେବେ ଦ୍ୱିପାକ୍ଷିକ ସମ୍ପର୍କ, ଚାବାହାର ବନ୍ଦର ପ୍ରକଳ୍ପ ଏବଂ ବାଣିଜ୍ୟିକ କାରବାରକୁ ନେଇ ଚର୍ଚ୍ଚା ହୋଇଛି। ଆଞ୍ଚଳିକ ସୁରକ୍ଷା, ପଶ୍ଚିମ ଏସିଆରେ ବଢୁଥିବା ହିଂସାକୁ ରୋକିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ନିଜର ପକ୍ଷ ରଖିଛି। ଅନ୍ୟ ଦେଶଙ୍କ ସହ ସମ୍ପର୍କ, କେବଳ ଇରାନ ନୁହେଁ, ଜୟଶଙ୍କର କାତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ନେତାମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଭାରତ ଏହି ଅଞ୍ଚଳରେ ଏକ ଶାନ୍ତିଦୂତ ଭାବେ କାର୍ଯ୍ୟ କରିବାକୁ ଚାହୁଁଛି। ଏହି ସମଗ୍ର ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଏଲଏନଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାଇଥାଏ। ଇରାନ ପକ୍ଷରୁ ଏହି ପଥକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଇରାନ ଏହାକୁ ବନ୍ଦ କରେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ। ଭାରତ ନିଜର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ପଶ୍ଚିମ ଏସିଆରୁ ଆମଦାନୀ କରେ। ତେବେ ଏହି ପଥରେ ବାଧା ସୃଷ୍ଟି ହେଲେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ଜୟଶଙ୍କରଙ୍କ ଏହି କୂଟନୈତିକ ପଦକ୍ଷେପ ଅତ୍ୟନ୍ତ ପ୍ରାସଙ୍ଗିକ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ଜୟଶଙ୍କର ନିକଟରେ ଆଇଆଇଏମ୍ ରାୟପୁରରେ କହିଥିଲେ ଯେ ବିଶ୍ୱରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଡି ରିସ୍କିଂ ଏବଂ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉଛି। ଏପରିକି ଆମେରିକା କଟକଣା ସତ୍ତ୍ୱେ ଭାରତ ଇରାନ ସହ ବାଣିଜ୍ୟିକ ଜାରି ରଖିବା ପାଇଁ ରିଆଲ ପେମେଣ୍ଟ ମେକାନିଜିମ୍ କିମ୍ବା ବାର୍ଟର ସିଷ୍ଟମ ବିଷୟରେ ଚିନ୍ତା କରୁଛି। ପଶ୍ଚିମ ଏସିଆର ଏହି ନିଆଁ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ଏହାର ପ୍ରଭାବ ଭାରତର ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ସଙ୍କଟ କାଳରେ ଏସ୍ ଜୟଶଙ୍କର ସକ୍ରିୟ କୂଟନୀତି ଭାରତର ରକ୍ଷା କବଚ ସାଜିଛି। ତେବେ ଆଗାମୀ ଦିନରେ ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ସ୍ୱାଭାବିକ ରହୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ପଶ୍ଚିମ ଏସିଆ ଉପରେ ରହିଛି। ଗୋଟିଏ ପଟେ ଯୁଦ୍ଧର କଳାବାଦଲ ଏବଂ ଅନ୍ୟପଟେ ବିଶ୍ୱ ଅର୍ଥନୀତିକୁ ନେଇ ଆଶଙ୍କା। ଏହି ସଙ୍କଟ ସମୟ ପରିସ୍ଥିତି ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରଘଚିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ୍ ଆଲୋଚନା କରିଛନ୍ତି। ତେବେ କାହିଁକି ଏହି ଆଲୋଚନା ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ କାହିଁକି ଉଠୁଛି ବିବାଦ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ତେବେ 2026 ମସିହା ଏପ୍ରିଲ ମାସର ଏହି ସମୟ ବିଶ୍ୱ ରାଜନୀତି ପାଇଁ ଅତ୍ୟନ୍ତ ଜଟିଳ। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଫେବୃଆରୀ ଶେଷ ସପ୍ତାହରେ ହୋଇଥିବା କିଛି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନରେ ଅସ୍ଥିରତା ଦେଖାଦେଇଛି। ଏହି ସମୟରେ ଆମେରିକାର ଚରମ ଚେତାବନୀ ଏବଂ ଇରାନର ପ୍ରତି ଜବାବ ପଶ୍ଚିମ ଏସିଆକୁ ଏକ ବଡ଼ ଯୁଦ୍ଧ ମୁହାଁକୁ ଠେଲି ଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତ ନିଜର ଆଞ୍ଚଳିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି କୂଟନୈତିକ ସ୍ତରରେ ସକ୍ରିୟ ହୋଇଉଠିଛି। ତେବେ ରବିବାର ବିଳମ୍ବିତ ରାତିରେ ଜୟଶଙ୍କର, ଆବାସ ଆରଘଚି ଏହି ଦୁଇ ନେତା ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ।
ଏସ୍ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ କହିଛନ୍ତି ଯେ ସେମାନେ ବର୍ତ୍ତମାନର ବିକଶିତ ପରିସ୍ଥିତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତେବେ ଦ୍ୱିପାକ୍ଷିକ ସମ୍ପର୍କ, ଚାବାହାର ବନ୍ଦର ପ୍ରକଳ୍ପ ଏବଂ ବାଣିଜ୍ୟିକ କାରବାରକୁ ନେଇ ଚର୍ଚ୍ଚା ହୋଇଛି। ଆଞ୍ଚଳିକ ସୁରକ୍ଷା, ପଶ୍ଚିମ ଏସିଆରେ ବଢୁଥିବା ହିଂସାକୁ ରୋକିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ନିଜର ପକ୍ଷ ରଖିଛି। ଅନ୍ୟ ଦେଶଙ୍କ ସହ ସମ୍ପର୍କ, କେବଳ ଇରାନ ନୁହେଁ, ଜୟଶଙ୍କର କାତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ନେତାମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଭାରତ ଏହି ଅଞ୍ଚଳରେ ଏକ ଶାନ୍ତିଦୂତ ଭାବେ କାର୍ଯ୍ୟ କରିବାକୁ ଚାହୁଁଛି। ଏହି ସମଗ୍ର ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଏଲଏନଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାଇଥାଏ। ଇରାନ ପକ୍ଷରୁ ଏହି ପଥକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଇରାନ ଏହାକୁ ବନ୍ଦ କରେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ। ଭାରତ ନିଜର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ପଶ୍ଚିମ ଏସିଆରୁ ଆମଦାନୀ କରେ। ତେବେ ଏହି ପଥରେ ବାଧା ସୃଷ୍ଟି ହେଲେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ଜୟଶଙ୍କରଙ୍କ ଏହି କୂଟନୈତିକ ପଦକ୍ଷେପ ଅତ୍ୟନ୍ତ ପ୍ରାସଙ୍ଗିକ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ସନ୍ତୁଳନ ରକ୍ଷା ନୀତି ଆପଣାଇଛି। ଜୟଶଙ୍କର ନିକଟରେ ଆଇଆଇଏମ୍ ରାୟପୁରରେ କହିଥିଲେ ଯେ ବିଶ୍ୱରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଡି ରିସ୍କିଂ ଏବଂ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉଛି। ଏପରିକି ଆମେରିକା କଟକଣା ସତ୍ତ୍ୱେ ଭାରତ ଇରାନ ସହ ବାଣିଜ୍ୟିକ ଜାରି ରଖିବା ପାଇଁ ରିଆଲ ପେମେଣ୍ଟ ମେକାନିଜିମ୍ କିମ୍ବା ବାର୍ଟର ସିଷ୍ଟମ ବିଷୟରେ ଚିନ୍ତା କରୁଛି। ପଶ୍ଚିମ ଏସିଆର ଏହି ନିଆଁ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ଏହାର ପ୍ରଭାବ ଭାରତର ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ସଙ୍କଟ କାଳରେ ଏସ୍ ଜୟଶଙ୍କର ସକ୍ରିୟ କୂଟନୀତି ଭାରତର ରକ୍ଷା କବଚ ସାଜିଛି। ତେବେ ଆଗାମୀ ଦିନରେ ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ସ୍ୱାଭାବିକ ରହୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।